ନବୀନ ପଟ୍ଟନାୟକ ଜଣେ ବିଚକ୍ଷଣ ରାଜନୀତିଜ୍ଞ।
ଆଚ୍ଛା, ତୁଙ୍ଗ ବିଚକ୍ଷଣ ରାଜନୀତିଙ୍କ ନିଜ ବୁଦ୍ଧିରେ ନା ପାଣ୍ଡିଆନଙ୍କ ବୁଦ୍ଧିରେ?
ନା, ମୁଁ କାହିଁକି କହିଲି, ସେ କିଛି କରୁନଥିଲେ, ସବୁ କିଛି କରିଥିଲେ। ନା, ଏମାନଙ୍କର ପ୍ଲାନିଂ କିଛି ନାହିଁ।
ପ୍ଲାନିଂ ନାହିଁ ନା ଗୋଡ଼ ଟଣାଟଣି ହଉଛନ୍ତି?
ରାଜନୀତିର କେହି କାହାରି ଦୋସ୍ତ ନୁହନ୍ତି, କେହି କାହାରି ଶତ୍ରୁ ବି ନୁହନ୍ତି। ଆଉ ପରିସ୍ଥିତି ହିସାବରେ ସେମାନେ ସବୁ ରଙ୍ଗ ବଦଳାନ୍ତି, ଏଣ୍ଡୁଅ ଭଳିଆ। ଦେଖନ୍ତୁ, ମମତା ବାନାର୍ଜୀ ଜଣେ ଦେଶଭକ୍ତ ମହିଳା।
କୋଉ ଦୃଷ୍ଟିରୁ? ରୋହିଙ୍ଗ୍ୟାଙ୍କୁ ଆସିକି ରଖିବା ପାଇଁ ଯିଏ କହିଲେ ସେ ଦେଶଭକ୍ତ ହେଇଗଲେ?
ନା। ସେ ବହୁତ କଷ୍ଟ କରିଛନ୍ତି।
ନାଇଁ, କଥାଟା ଶୁଣନ୍ତୁ। କଷ୍ଟ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମେ କଷ୍ଟ କରିଛୁ ବୋଲି କ'ଣ ଆମେ ଲୋକଙ୍କୁ କଷ୍ଟ ଦବୁ? କିନ୍ତୁ ମୋଦିଙ୍କ ବିରୁଦ୍ଧରେ ଲଢ଼ିଲା ଭଳି କାହିଁ କ୍ଷମତା କାହିଁ କାହାର ଦେଖାଯାଉ ନାହିଁ।
ପରବର୍ତ୍ତୀ ସମୟରେ ଇଲେକ୍ସନ ଅଛି, ସେତେବେଳେ କ'ଣ ହବ ଦେଖାଯିବ ଇଲେକ୍ସନ।
ଆପଣ ଭାବୁଛନ୍ତି ଯେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ? ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଏହି ସ୍ୱତନ୍ତ୍ର ଆଲୋଚନା ଚକ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ କୁମାର ଦାସ। ଆଉ ସବୁଦିନ ଭଳି ଆମ ସହିତ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଅଶୋକ।
ନମସ୍କାର।
ଓଡ଼ିଶା ରାଜନୀତିରେ ଏବେ ଗୋଟିଏ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଯିଏ ଆଗରୁ ଭାଇ ଭାଇ ହେଇଥିଲେ, ଏବେ ତାଙ୍କ ଘର ଭିତରେ ପାଚେରୀ ଉଠିଲେଣି। ଆଉ ମାତ୍ର 8 ମାସ ପୂର୍ବରୁ ହୋଇଥିବା ନିର୍ବାଚନ ପରେ ଏବେ ବିଜେଡି ଆଉ ବିଜେପି ମେଣ୍ଟ ଭିତରେ ଆଉ ସେ ସୌହାର୍ଦ୍ଦ୍ୟ ନାହିଁ, ସେ ଭଲ ପାଇବା ନାହିଁ, ସେ ଅନୁରାଗ ନାହିଁ। ଏବେ ପୂର୍ବ ଛାଡ଼ି ଦକ୍ଷିଣକୁ ଗଲେଣି ବିଜେଡ଼ିର ନେତା ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେଠି ଯାଇକରି କଂଗ୍ରେସର ଯେଉଁ ମେଣ୍ଟ ରହିଛି ଇଣ୍ଡିଆ ଆଲିଆନ୍ସ, ସେଥିରେ ସାମିଲ ହେଲେଣି। ତେଣୁ ୟାକୁ ନେଇକି ବିଜେପି ପକ୍ଷରୁ ମଧ୍ୟ କଟାକ୍ଷ କରାଯାଇଛି। ତେବେ ପରିସ୍ଥିତି ବହୁତ କିଛି ବଦଳି, ଆଜି ପରିସ୍ଥିତି ସେମିତି ବଦଳି ଯାଇଛି ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକ ଆଜି ଷ୍ଟାଲିନଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶା ଯେଉଁ ଡିଲିମିଟେସନ୍ ଉପରେ ଯେଉଁ ଆଲୋଚନା ଚକ୍ର ହେଉଥିଲା, ସେଥିରେ ଅଂଶଗ୍ରହଣ କରିଛି। ଆଉ ଡିଲିମିଟେସନ୍ ଆଳରେ ବିଜେପି ଉପରେ ବା କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ନିଶାନା ସାଧିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଟିକେ ଆକ୍ଟିଭ ହେଇଥିଲା ପରି ମନେ ହେଉଛି, କିନ୍ତୁ ଯେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକ ଯାଇ କଂଗ୍ରେସ ଶିବିରରେ ପହଞ୍ଚିଲେଣି, ସେଥିରୁ ଲାଗୁଛି ଯେ କିଛି ଗୋଟେ ଆଗକୁ ବଡ଼ ହେବାକୁ ଯାଉଛି। ଆଉ ତାର ବାର୍ତ୍ତା ଆମକୁ ଏବେଠୁ ମିଳିଗଲାଣି। ଆଗରୁ ଗଣମାଧ୍ୟମରେ, ବିଭିନ୍ନ ସମ୍ବାଦପତ୍ରରେ ଏକଥା ଚର୍ଚ୍ଚା ହେଉଥିଲା, ଚର୍ଚ୍ଚା ଜୋର ଧରିଥିଲା ଯେ ଆଜି ନବୀନ ପଟ୍ଟନାୟକ ହୁଏତ ଗୋଟିଏ ବଡ଼ ମେସେଜ ଦେଇପାରନ୍ତି ବିଜେପିକୁ। ଆଉ ସେ ମେସେଜଟି ସେ ଦେଇସାରିଛନ୍ତି, କାରଣ ବିରୋଧୀ ଦଳରେ ନାଇଁକି ନବୀନ ପହଞ୍ଚି ଯାଇଛନ୍ତି। ଆଉ ସେଠି ଯେଉଁ ସାଧାରଣ ମିଟିଂ ଥିଲା, ଏଇଟା ଗୋଟେ ରେଗୁଲାର ମିଟିଂ, ଏ ମିଟିଂ ଉପରେ ଆମର କିଛି କହିବାର ନାହିଁ। କିନ୍ତୁ ମିଟିଂରୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ରକ୍ଷା ପ୍ରସଙ୍ଗକୁ ନେଇକି, ତାକୁ ବିଜେପି ତରଫରୁ ଖଣ୍ଡନ କରାଯାଇଛି। ତାଙ୍କ ତରଫରୁ କୁହାଯାଇଛି ଯେ ଯେତେବେଳେ ଡିଲିମିଟେସନ୍ ପଲିସି ଉପରେ କିଛି ଘୋଷଣା କରାଯାଇ ନାହିଁ, ସେତେବେଳେ ନବୀନ ନଈ ନ ଦେଖି କାହିଁ ଲଙ୍ଗଳା ହେଉଛନ୍ତି? ଆଉ ଡିଲିମିଟେସନ୍ ପଲିସି ଯଦି ବି କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶାକୁ ସେଥିରୁ ଭରପୁର ଫାଇଦା ମିଳିବ, ବିଜେପି ତରଫରୁ କୁହାଯାଉଛି। ତେଣୁ କ'ଣ କହିବେ ଏ ପ୍ରସଙ୍ଗରେ? କାରଣ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ଏନଡିଏ ଆଲାଏନ୍ସର, ଏନଡିଏ ମେଣ୍ଟର ଯେ ସବୁଠାରୁ ପ୍ରଭାବଶାଳୀ ଦଳ ଥିଲା ବିଜେଡି, ନୀରବ ସମର୍ଥନ ଦେଇଛି ଅନେକ ସମୟରେ ବିଜେପିକୁ। ସେ ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନ ପ୍ରସଙ୍ଗ ହଉ କିମ୍ବା ଜାମ୍ମୁ କାଶ୍ମୀରରେ ଆର୍ଟିକଲ 370କୁ ହଟେଇବା ପ୍ରସଙ୍ଗ ହଉ, ସବୁ କ୍ଷେତ୍ରରେ ପଛରେ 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 ନବୀନ ବାବୁଙ୍କର ସମର୍ଥନ, ନାଇଁ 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 କହି ଭୋଟଟି ଦେଇ ଦିଅନ୍ତି। ଆଉ ଅନେକ ସମୟରେ ଏମିତି ହେଇଛି ଯେ ବିଜେପିକୁ ସମର୍ଥନ କରିବା ପାଇଁକି ଠିକ୍ ଆସ୍ଥା ଭୋଟ ସମୟରେ ଆବସେଣ୍ଟ ବି ରହିଯାଆନ୍ତି। ତେଣୁ ସେଥିପାଇଁ କଂଗ୍ରେସ କହୁଥିଲା ଯେ ଆଙ୍କ ଭିତରେ ଗୋଟିଏ ଅଘୋଷିତ ମେଣ୍ଟ ଅଛି ବିଜେଡି ବିଜେପି ଭିତରେ। ଆଉ ସେଥିପାଇଁ ନିର୍ବାଚନ ସମୟରେ ଠିକ୍ 8 ମାସ ତଳେ କଂଗ୍ରେସ ସେ କଥାକୁ ଦର୍ଶାଇବାକୁ ଯାଇ, ଓଡ଼ିଶାର ଲୋକର ଜନମାନସକୁ ସେ କଥାଟାକୁ ଦେବାକୁ ଯାଇ ସେ ବିଜେଡି ବିଜେପିର ବାହାଘର କରାଇଥିଲେ, ଏକୋଇଶିଆ ମଧ୍ୟ କରିଥିଲେ, ଆପଣଙ୍କର ମନେ ଥିବ। ତେଣୁ ଆଜି ସେ ଏକୋଇଶିଆ ଆଉ ବାହାଘରର ନିମନ୍ତ୍ରଣ ପତ୍ର ଚିରି ଗୋଟେ ନୂଆ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ରାଜନୀତି 24 ବର୍ଷର, ଦୀର୍ଘ 24 ବର୍ଷରଠୁ ଅଧିକ ତାଙ୍କର ରାଜନୈତିକ କାର୍ଯ୍ୟକାଳ ରହିଛି। ଓଡ଼ିଶାର ସବୁଠାରୁ ଦକ୍ଷ ଚିଫ୍ ମିନିଷ୍ଟର ଭାବରେ ତାଙ୍କୁ ଅଭିହିତ କରାଯାଏ। ଯଦି ରାଜନୀତିର ପଶାପାଲି ବା ଗୋଟି ଚଳାଇବା କଥା କୁହାଯାଏ, ତେବେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ପଡ଼ିବ ଯେ ସେ ଅଲ୍ ଇଣ୍ଡିଆ ସିନାରିଓରେ ତାଙ୍କର ଆବିର୍ଭାବ ହେଲାଣି। ଆଉ ସେ କେବଳ ଓଡ଼ିଶା ବେଷ୍ଟ ଚିଫ୍ ଲିଡର ହେଇକି ନାହାନ୍ତି, ସେ ଏବେ ଜାତୀୟ ସ୍ତରରେ ମଧ୍ୟ ତାଙ୍କର କଥା ରଖିଲେଣି।
ନା ସାର୍, ଆପଣ କଥା ଶୁଣିକି ମୋତେ ଉଲ୍ଲେଖ କରିବାକୁ ମୁଁ ବାଧ୍ୟ ହେଲି। ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣେ ତୁଙ୍ଗ ବିଚକ୍ଷଣ ରାଜନୀତିଜ୍ଞ। ସେ ସବୁଠି ଥିଲେ,
ସେ ତୁଙ୍ଗ ବିଚକ୍ଷଣ ରାଜନୀତିଙ୍କ ନିଜ ବୁଦ୍ଧିରେ ନା ପାଣ୍ଡିଆନଙ୍କ ବୁଦ୍ଧିରେ?
ନା, ସିଏ କେବେ କାହାରି ବୁଦ୍ଧିରେ ନଥିଲେ।
ନଥିଲେ, ତାହେଲେ ପ୍ୟାରି କୋଉଠି ଥିଲେ?
ନା, କଥା ହେଉଛି ନବୀନ ପଟ୍ଟନାୟକ ବିଚକ୍ଷଣ ଏବଂ ତୁଙ୍ଗ ରାଜନୀତିଜ୍ଞ। ମୁଁ କାହିଁକି କହିଲି, ସେ କିଛି କରୁନଥିଲେ, ସବୁ କିଛି କରୁଥିଲେ।
ସେଇ କଥା ତ ମୁଁ କହୁଛି ଯେ କିଛି କରୁନଥିଲେ, ସବୁ କରୁଥିଲେ।
ସାର୍, ଅନ୍ୟ ଲୋକର କାନ୍ଧ ଉପରେ ବନ୍ଧୁକ ରଖିକି ସେ ଫୁଟଉଥିଲେ। ଯୋଉଠି ଭଲ ହଉଥିଲା ସେଠି ବାହବା ନଉଥିଲେ, ଯୋଉଠି ମନ୍ଦ ହଉଥିଲା ସେଠି ଅନ୍ୟମାନଙ୍କ ଉପରେ ଦୋଷ ଯାଉଥିଲା।
ନାଇଁ, ତାଙ୍କ ଜୀବନରେ ଯୋଉ 24 ବର୍ଷର ଯୋଉ ଶାସନ, ନିରନ୍ତର ଶାସନ ପ୍ରକ୍ରିୟା ଚାଲୁ ରହିଥିଲା, ସେଥିରେ ନବୀନ ପଟ୍ଟନାୟକ କେବଳ ପ୍ରଶଂସା ହିଁ ସାଉଁଟିଛନ୍ତି ଆଉ ସଫଳତାର ଶୀର୍ଷ ମଣ୍ଡନ କରିଛନ୍ତି। କିନ୍ତୁ 24 ବର୍ଷ ପରେ ଯୋଉ ଧଡ଼ାକିରି ଯୋଉ ଖସି ପଡ଼ିଲେ, କେବଳ ସେଇଟା ତାଙ୍କର ଲାଇଫର ସବୁଠାରୁ ବଡ଼ ପତନ। ଆଉ 24 ବର୍ଷ ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ଉତ୍ଥାନର ସମୟ।
ସାର୍, ଖସି ପଡ଼ିବା ଆଉ ଉପରକୁ ଉଠିବା ଏଇଟା ଗୋଟିଏ କଥା।
ଗୋଟିଏ କଥା।
ଗୋଟିଏ କଥା କ'ଣ?
ସାପ ସିଡ଼ି।
ହଁ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ଆମର ଓଡ଼ିଶାର ମନ୍ତ୍ରିମଣ୍ଡଳ ଗଠନ କଲେ, ତା ପୂର୍ବବର୍ତ୍ତୀ ଅବସ୍ଥାକୁ ଆପଣ ମନେ ପକାନ୍ତୁ। ସେତେବେଳେ ଲୋକମାନେ କଂଗ୍ରେସ, ଦୀର୍ଘ ଦିନ କଂଗ୍ରେସ ରାଜନୀତି, କଂଗ୍ରେସ ଶାସନରେ ବିଚଳିତ ହେଇଯାଇଥିଲେ। ଲୋକମାନେ ଗୋଟେ ଖୋଜୁଥିଲେ ଆଉ କିଏ ଆସୁ।
ନବୀନ ଆସିଲେ, ଠିକ ଅଛି। ଆମେ ଏବେ ପ୍ରସଙ୍ଗକୁ ଫେରିବା। ପ୍ରସଙ୍ଗଟା ହଉଛି ଯେ ସୀମା ନିର୍ଦ୍ଧାରଣର ସମସ୍ୟା।
କଥା ହଉଛି
ଯୋଗ ଦେଇଛନ୍ତି କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ।
ଠିକ ଠିକ
ତେଣୁ ଯଦି ଆମେ ଦେଖିବା, ଏଇ ଯୋଉ 5 6ଟି ରାଜ୍ୟ ଯୋଗ ଦେଲେ, ତା ସହିତ ଓଡ଼ିଶା ଯୋଗ ଦେଲା, ସେଥିରେ କିଛି ନୂଆ କଥା ନାହିଁ।
ନାହିଁ।
ପଞ୍ଜାବ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଥିଲା।
କିଛି ନାହିଁ।
ତେବେ କଥା ହେଉଛି ଯେ ଏମିତି କହୁଛନ୍ତି ଯେ ନିରପେକ୍ଷ ଭାବରେ ସୀମା ନିର୍ଦ୍ଧାରଣ କରାଯାଉ। ହେଲା, ସୀମା ନିର୍ଦ୍ଧାରଣକୁ ନେଇକିରି ତାମାନେ ଏମାନେ କହୁଛନ୍ତି ଯେ ଏଥିରେ ପକ୍ଷପାତିତ୍ୱ ହେଉଛି, ଅନିୟମିତତା ରହିଛି। ବୁଝିପାରୁଛନ୍ତି କଥାଟା?
ସାର୍,
ଆଉ କାହିଁକି କହିଛନ୍ତି ସେ ପ୍ରସଙ୍ଗକୁ ମୁଁ ଆସୁଛି, ଆପଣ କହିବେ। ସେଠି କହୁଛନ୍ତି ଯେ ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣକୁ ବିରୋଧ କରିବା ନେଇ ନବୀନ ପଟ୍ଟନାୟକ ଆଜି ଯେଉଁ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ମୁଖ୍ୟ ଭୂମିକା ତୁଲେଇଛି। ଯଦି ଆମେ ସେଇଭଳି ଭାବରେ ଦେଖିବା, ତାହେଲେ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ାକ କଥା ମୁଁ ଏବେ କହିଲି, ଏଇ ଯେମିତି ହେଇଗଲେ କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏମାନେ ମଧ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ତୁଲେଇଛନ୍ତି। ସେମାନେ ତାଙ୍କର ଜନସଂଖ୍ୟାକୁ ନିୟନ୍ତ୍ରଣ କଲେ, ରାଷ୍ଟ୍ରର ଯେଉଁ ଅଭିବୃଦ୍ଧି ଅଛି, ଜିଡିପି ଗ୍ରୋଥ ହେଇଗଲା, ପର କ୍ୟାପିଟା ଇନକମ୍ ହେଇଗଲା, ଯାହା କିଛି ହେଲା, ସେଥିକୁ ସିଏ ସାହାଯ୍ୟ କଲେ, ସେଗୁଡ଼ିକୁ ସହଯୋଗ କଲେ। କିନ୍ତୁ ତା ବଦଳରେ ସେମାନେ କ'ଣ ପାଇବାକୁ ଯାଉଛନ୍ତି ନା, ଜନସଂଖ୍ୟା ଆଧାରରେ ଯଦି ସୀମା ନିର୍ଦ୍ଧାରଣ ହେବ, ଯେଉଁ ରାଷ୍ଟ୍ର, ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟାକୁ କମେଇଛନ୍ତି, ତାଙ୍କର ସୀମା ଛୋଟ ହେଇଯିବ। ତେଣୁ ଏଠି ରାଜନୈତିକ ଜିନିଷଟା ହେଉଛି କ'ଣ ନା, ତାଙ୍କର ଯେଉଁ ବିଧାନସଭାର ଯେଉଁ ସିଟ୍ ରହିଛି କିମ୍ବା ଲୋକସଭା, ରାଜ୍ୟସଭାକୁ ଯେଉଁ ସିଟ୍ ଯାଉଛି, ସେଗୁଡ଼ିକ କମିଯିବ ବୋଲି ସେ ଆଶଙ୍କା ପ୍ରକାଶ କରୁଛନ୍ତି କି?
ନା, ଏଇଟା ଅସମ୍ଭବ। କେବେ ଥରେ ସୀମା ନିର୍ଦ୍ଧାରଣ ହେଲା ପରେ ଆଉ ଜନସଂଖ୍ୟା ଆଧାରରେ ସୀମାକୁ ଛୋଟ ବଡ଼ କରିହେବ ନାହିଁ।
ତାହେଲେ ନବୀନ ବାବୁ କାହିଁକି ବିରୋଧ କରୁଛନ୍ତି?
ଏଇଟା ଦୁଇଟା କଥା ଏଠି ଏଇ ଯେଉଁ ଆମର ମେଣ୍ଟ, ଏନଡି ମେଣ୍ଟ, ସେ ପ୍ରଥମ କଥା ହେଲା ନବୀନ ପଟ୍ଟନାୟକ ବର୍ତ୍ତମାନ କୌଣସି କୋଉଠି ନା କୋଉଠି ଟିକେ ସାହାରା ତାଙ୍କୁ ଦରକାର ନା ନାହିଁ? ବର୍ତ୍ତମାନ ଯେମିତି ଭାବରେ ତାଙ୍କ ଉପରେ ଆଟାକ୍ କରାଯାଉଛି ବିଜେଡି ଉପରେ, ସେ କୋଉଠି ଗୋଟେ ତାଙ୍କୁ ସାହାରା ଦରକାର ହବ ନା ନାହିଁ?
ମୁଁ କହୁଛି।
କିନ୍ତୁ ଆପଣ ଦେଖନ୍ତୁ, ଏନଡି ଗଠବନ୍ଧନର, ଏନଡି ମେଣ୍ଟର ଅବସ୍ଥା ବର୍ତ୍ତମାନ ଖରାପ। ପ୍ରଥମ କଥା ଆପଣ ଦେଖନ୍ତୁ, କଂଗ୍ରେସର ଅବସ୍ଥା ଖରାପ। ଆମେ ଦେଖିବା ବର୍ତ୍ତମାନ ଶଶି ଥରୁରଙ୍କର ଯେଉଁ ଷ୍ଟେଟମେଣ୍ଟ ଆମର ପ୍ରଧାନମନ୍ତ୍ରୀଙ୍କ
ନାଇଁ, ବଢ଼ିଆ ବଢ଼ିଆ କଥାଟା ଆଜି କହିଲେ। ଧରାଯାଉ ନବୀନ ପଟ୍ଟନାୟକ ଆଜି ଯାଇକି ଇଣ୍ଡିଆ ଆଲାଏନ୍ସରେ ମିଶି ଯାଇଛନ୍ତି, ତାଙ୍କ ସହିତ ମିଟିଂ କରିଛନ୍ତି।
ନାଇଁ, ମିଟିଂ କରିବା ମାନେ ନୁହେଁ ମିଶିବା।
ନାଇଁ, ଏଠି ସୀମା ମିଛ, ସୀମା ମିଛ, ରାଜନୈତିକ ତଞ୍ଜ କଷିବାଟା ହଉଛି ସତ।
ମୁଁ ସେଇ କଥା କହୁଥିଲି। ଏଠି ଦିଟା କଥା, ଗୋଟେ ରାଜନୀତି ଆଉ ସୀମା ନିର୍ଦ୍ଧାରଣ ବାହାନାରେ ହଁ ସିଏ ଗୋଟେ ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ମୁଁ ଅଛି, ମୋ ସହିତ କେହି ନା କେହି ଅଛନ୍ତି।
ଆଚ୍ଛା, ନାଇଁ, ଠିକ ଅଛି, କେହି ନା କେହି ଅଛନ୍ତି। ଆମେ ଫେରିବା। ନବୀନ ପଟ୍ଟନାୟକ ଆଜି ଇଣ୍ଡିଆ ଆଲାଏନ୍ସ ମେଣ୍ଟରେ ଯେଉଁ ମେଣ୍ଟ ଦେଇକି ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଯୋଉ ନିଶାନା ଲଗେଇଛନ୍ତି, ଯଦି ଆମେ ଠିକ ସେଇ ତାର ଅପୋଜିଟ୍ ସାଇଡକୁ ଯିବା, ଆଜି ଆମେ ଦେଖିବା ଯେ ଆମର କେନ୍ଦ୍ରାପଡ଼ାର ସାଂସଦ ଯିଏ ଥିଲେ ଆଗରୁ, ବୈଜୟନ୍ତ ଜୟ ପଣ୍ଡା, ସେ ଆଜି ଫ୍ଲାଇଟ୍ରେ ବସିଥିଲା ବେଳେ ଶଶି ଥରୁର, କଂଗ୍ରେସ ନେତା ଯିଏ, ତାଙ୍କ ସହିତ ମଧ୍ୟ ଗୋଟେ ଫଟୋ ଉଠେଇଛନ୍ତି। ଏଇଟା ବନ୍ଧୁତ୍ୱ।
ସେ ଯେମିତି ସୀମା ମିଟିଂ, ଡିଲିମିଟେସନ୍ ମିଟିଂ, ଏଇଟା ବି ସେମିତି ଗୋଟେ ଫ୍ଲାଇଟ୍ରେ ଗୋଟେ ଜର୍ଣ୍ଣି କରୁଥିଲେ, କୋଇନ୍ସିଡେନ୍ସ। କିନ୍ତୁ ତା ଦେହରୁ କ'ଣ ଆମେ ବୁଝିବା ଯେ ବୈଜୟନ୍ତ ଜୟ ପଣ୍ଡା କଂଗ୍ରେସ ଯୋଗ ବାସ୍, ଠିକ ସେଇଭଳିଆ କଥାଟା ମୁଁ ଗୋଟେ ଦେଖେଇଦେଲି ଆଜି।
ନା, ନା।
ବୈଜୟନ୍ତ ଜୟ ପଣ୍ଡାଙ୍କ ଯୋଉ ଟ୍ୱିଟ୍ ଆସିଥିଲା, ତାକୁ ନେଇ କେମିତି ହେଇଗଲା। ତେବେ ଏଠି ଗୋଟେ କଥା ହଉଛି ଯେ ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଯଦି ଏ ପ୍ରସଙ୍ଗରେ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି, ତାହେଲେ ଅନ୍ୟ ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି ସେମାନଙ୍କ ମତାମତକୁ ଉପେକ୍ଷା ନ କରି ତାଙ୍କୁ ସାଙ୍ଗରେ ଧରି ସେମାନଙ୍କର ମତାମତ କ'ଣ ଗ୍ରହଣ କରନ୍ତୁ ଏବଂ ସେଇ ଅନୁସାରେ ଡିଲିମିଟେସନ୍ କାମ କରାଯାଉ। ତେଣୁ ବିଜେପିର ଏମପି ସୁକାନ୍ତ ପାଣିଗ୍ରାହୀ ଯିଏ ଅଛନ୍ତି, ସେ କ'ଣ କହିଛନ୍ତି ନା ନବୀନଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଡିଲିମିଟେସନର କାମ ଆରମ୍ଭ ହୋଇନାହିଁ, ଓଡ଼ିଶାକୁ ଏଥିରୁ ଲାଭ ହେବ, ନବୀନ ବାବୁ କାହିଁକି ଆରମ୍ଭରୁ କିଛି ନ ଦେଖି ନ ଶୁଣିକି କାହିଁକି ଏମିତି ହେଉଛନ୍ତି? ତେଣୁ ଏଠି ପ୍ରଶ୍ନ ହେଉଛି ଯେ ନବୀନ ବାବୁ ତ ବିଜେପି ସହିତ ରହିଥିଲେ, ଡିଲିମିଟେସନ ମିଟିଂ ଗୋଟେ ନିୟତି ନିୟନ୍ତ୍ରଣ ମାନେ ରେଗୁଲାର ପ୍ରକ୍ରିୟାଟା, ସେ ସମୟରେ କ'ଣ ସେଇ ସୀମା ନିର୍ଦ୍ଧାରଣ କଥା, ଓଡ଼ିଶା ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛି, ସୀମା ଯଦି ଜନସଂଖ୍ୟା ଆଧାରରେ ପରିସୀମା ନିର୍ଦ୍ଧାରଣ କରାଯାଏ ତାହେଲେ ଆମକୁ ଅସୁବିଧା ହେବ ବୋଲି କହିଥିଲେ କି? ସେବେ କହିନଥିଲେ?
ହଁ।
ନାଇଁ କି? ତେବେ ବିଜେପି ସହ ଥିବା ସମୟରେ ନବୀନ ପଟ୍ଟନାୟକ ନୀରବ ହେଇଗଲେ।
ନୀରବ ହେଇଗଲେ।
କ୍ଷମତାରୁ ବାହାରି ଗଲା ପରେ ନବୀନ ପଟ୍ଟନାୟକ ହଟଚମଟ ସୃଷ୍ଟି କରୁଛନ୍ତି।
ସେଇଥିପାଇଁ ତ ମୁଁ କହିଲି, ସେ ଜଣେ ବିଚକ୍ଷଣ, ବିଜ୍ଞ, କୂଟନୀତିଜ୍ଞ ପ୍ଲସ୍ ରାଜନୀତିଜ୍ଞ।
ତାହେଲେ ଆମେ କ'ଣ ବୁଝିବା ଯେ ଆଗକୁ ବିଜେଡି ବିଜେପି ଟଣାଟଣି ହେବେ?
ନା।
ଆଉ ସେ ମଧୁର ମିଳନ ଆଉ ହେଇପାରିବ?
ନା, ଦେଖନ୍ତୁ, ରାଜନୀତିର କେହି କାହାରି ଦୋସ୍ତ ନୁହନ୍ତି, କେହି କାହାରି ଶତ୍ରୁ ବି ନୁହନ୍ତି। ହଁ, ରାଜନୀତିର ସମୟ ଆଉ ପରିସ୍ଥିତି ହିସାବରେ ସେମାନେ ସବୁ ରଙ୍ଗ ବଦଳାନ୍ତି, ଏଣ୍ଡୁଅ ଭଳିଆ। ତେଣୁ ୟେସ୍, ନେତାମାନେ ଜଷ୍ଟ ଲାଇକ୍ ଏଇ ଯୋଉ ଆମର ରଙ୍ଗ ବଦଳାଉଥିବା ଏଣ୍ଡୁଅ ଭଳିଆ, ଏଠି ବଳି ପଡ଼ି ଯାଉଛନ୍ତି ମଝିରେ ସାଧାରଣ ଜନତା।
ତେବେ ଆଉ ଗୋଟେ ପକ୍ଷକୁ ଦେଖିଲେ ଆମେ କହିବା ଯେ ନବୀନ ପଟ୍ଟନାୟକ ଏକୁଟିଆ ହେଇଗଲେ, ସେ ବାର୍ତ୍ତା ଦଉଛନ୍ତି ଯେ ତାଙ୍କ ସହିତ କେହି ନା କେହି ଅଛନ୍ତି, ତାଙ୍କ ପାଖରେ ସେ ସବୁ କାର୍ଡ ଅଛି ଖେଳିବା ପାଇଁ, ସେ ସୀମା କାର୍ଡ ହେଇଗଲା, ଭାଷା କାର୍ଡ ହେଇଗଲା।
କିଛି କାର୍ଡ।
ମୁଁ କହୁଛି ସେଇ କଥା। ମହିଳା କାର୍ଡ ବି ସେ ସେତେବେଳେ ଏସ୍ଏଚଜି ମାଧ୍ୟମରେ ଖେଳୁଥିଲେ, ବିଭିନ୍ନ ପ୍ରକାର କାର୍ଡ ଥିଲା, ସେ କାର୍ଡ ଗୁଡ଼ା ସବୁ ବେକାର ହେଇଗଲା। କିନ୍ତୁ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ 58ଟି ରାଜନୈତିକ ଦଳ ଗୋଟିଏ ମଞ୍ଚରେ ଏକାଠି ହେଇଥିଲେ।
ମୁମ୍ବାଇର?
58ଟି।
ମୁମ୍ବାଇର?
ନାଇଁ, ଆମର ଏଇ ଯୋଉ ଡିଲିମିଟେସନ
ନା, ମୁମ୍ବାଇରେ ୟା ପୂର୍ବରୁ ଯୋଉ ଏନଡି ଗଠବନ୍ଧନ ହେଇଥିଲା।
ହେଇଥିଲା, ଇଣ୍ଡିଆ ଆଲାଏନ୍ସରେ ସେମାନେ ଠିଆ ହେଇଛନ୍ତି, ସେଥିରେ କେଜରିୱାଲ ମଧ୍ୟ ଯାଇଥିଲେ। କିନ୍ତୁ କଥାଟା ଏମିତି ହଉଛି ଯେ ଏମାନେ ଯେତେ ଏକାଠି ହଉଛନ୍ତି, ତାଙ୍କର ଶକ୍ତି ସେତେ କମି କମି ଯାଉଛି। ଦିଲ୍ଲୀରେ ଦେଖନ୍ତୁ ଅରବିନ୍ଦ କେଜରିୱାଲଙ୍କର।
ନା, ଏମାନଙ୍କର ପ୍ଲାନିଂ କିଛି ନାହିଁ।
ପ୍ଲାନିଂ ନାହିଁ ନା ଗୋଡ଼ ଟଣାଟଣି ହଉଛନ୍ତି?
ନା, ଏମାନଙ୍କ ପାଖରେ ପ୍ରଥମ କଥା ହେଲା ଯୋଜନା, ଷ୍ଟ୍ରଙ୍ଗ ଯୋଜନା କିଛି ନାହିଁ। ଏମାନଙ୍କ ପାଖରେ ଯୋଉ ମେଣ୍ଟଟାକୁ ଚଲେଇବା ପାଇଁ
ଯୋଉ ବୁଝାମଣା ଦରକାର,
ଯୋଉ ବୁଝାମଣା ଦରକାର, ସେଇଟା ନାହିଁ। ଆପଣ ମନେ ପକାନ୍ତୁ, ଏନଡି ଗଠବନ୍ଧନ ଆରମ୍ଭ କରିଥିଲେ ଆମର ନୀତିଶ କୁମାର। ସେ ଆରମ୍ଭ କରିଥିଲେ, ସବୁ ଷ୍ଟେଟକୁ ଯାଇକି, ଓଡ଼ିଶା ବି ଆସିଥିଲେ, ୱେଷ୍ଟବେଙ୍ଗଲ ଯାଇଥିଲେ, ବିଭିନ୍ନ ଷ୍ଟେଟ୍ର ବୁଲିକି ସେ ଏନଡି ଗଠବନ୍ଧନ ମୋଦି ବିରୋଧରେ ଗୋଟେ ବିରାଟ ଗଠବନ୍ଧନ କରିବା ପାଇଁ ସେ ଚେଷ୍ଟା କରିଥିଲେ।
ନାଇଁ, ମୁଁ ସେଇ କଥା କହୁଛି ଯେ
ତାଙ୍କୁ କ'ଣ କରାଗଲା? ତାଙ୍କୁ ସାଇଡ ଲାଇନ୍ କରିଦିଆଗଲା। ଯେମିତି ସାଇଡ ଲାଇନ୍ କରିଦିଆଗଲା, ସେ ତ ଡେଇଁବାର ମାଷ୍ଟର, ଜମ୍ପିଂ ମାଷ୍ଟର, ହଁ, ସେ ଡେଇଁଲେ। ତାପରେ ଏନଡି ଗଠବନ୍ଧନ ସରିଲା। ବର୍ତ୍ତମାନ ଏମାନେ ଯୋଉ ଗୋଟିଏ ମଞ୍ଚରେ ବସିକି ଇଏ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଆମେ ଏକ ଅଛୁ,
ସେ ମଞ୍ଚଟା ସେତେ ମଜବୁତ ହଉନି।
ମଞ୍ଚ ମଜବୁତ ହଉନି କି ହେଇପାରିବ ନାହିଁ। କାରଣ ସମସ୍ତେ କହୁଛନ୍ତି "मैं भी हूँ"। ସମସ୍ତଙ୍କୁ ଦରକାର କୁର୍ସୀ। ଏଠି ମଞ୍ଚ ନୁହଁ, ମେଣ୍ଟ ନୁହଁ, ଏଠି ଦରକାର କୁର୍ସୀ। ତେଣୁ ହଁ, ଇଏ ଗୋଟେ ଭଲ କଥା ହେଲା, ଟପିକଟେ ନେଇଛନ୍ତି, ଭଲ ଟପିକଟେ, ଯୋଉ ଟପିକଟା ଭଲ ଟପିକଟେ, କିନ୍ତୁ ଏ ଟପିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି। ଲୋକ, ସାଧାରଣ ଭୋଟର୍ସ, ସେମାନେ ବୁଝନ୍ତିନି। ଆମର ପ୍ରଧାନମନ୍ତ୍ରୀଙ୍କର ବିଦେଶ ନୀତି ବହୁତ ବଢ଼ିଆ, ବିଦେଶରେ ତାଙ୍କୁ ବହୁତ ବଢ଼ିଆ କରାଯାଉଛି।
ଲୋକ ଚିତ୍ର ଦେଖନ୍ତି।
ହଁ, ଚିତ୍ର ଦେଖନ୍ତି, ବାହବା କରନ୍ତି, କିନ୍ତୁ ଲୋକମାନଙ୍କୁ ଦରକାର ସେମାନଙ୍କ ପାଇଁ ଯାହା ଆବଶ୍ୟକ। ସାଧାରଣ ଲୋକ, ଭୋଟର୍ସ ଯେଉଁମାନେ, ମୁଁ କହୁଛି ଭୋଟର୍ସଙ୍କ କଥା, ଯେଉଁମାନଙ୍କ ଦ୍ୱାରା ଏମାନେ କୁର୍ସୀରେ ବସିବେ, ସେମାନଙ୍କ ମନ ଛୁଇଁଲା ଭଳିଆ, ସେମାନଙ୍କୁ ଗ୍ରହଣୀୟ ହେଲା ଭଳିଆ ଏମାନଙ୍କ ପାଖରେ ଏଜେଣ୍ଡା ନାହିଁ। ଏଜେଣ୍ଡା ତ ବହୁତ ଅଛି, କିନ୍ତୁ ସେ ଜିନିଷକୁ ଏମାନେ ଆଡପ୍ଟ କରିପାରୁନାହାନ୍ତି।
ଏଜେଣ୍ଡାକୁ ଆସିବି।
ଏଜେଣ୍ଡାକୁ ଆସିବି। ମୁଁ ଗୋଟେ କଥା କହୁଥିଲି, ସେଇ କଥାକୁ ଆଉ ଥରେ ଦୋହରଉଛି ଯେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାରର ଯେଉଁ ବିଫଳତା, ଲୋକ ତାକୁ ରିଜେକ୍ଟ କରିଦେଲେ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ସେଇ ସମାନ ଚିତ୍ର ଆସୁଛି। ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି। ଯେଉଁଭଳି ଭାବରେ ସେଠି ଅପରାଧ, ନିଶା, ଅନୁପ୍ରବେଶ ଘଟୁଛି, ତାକୁ ନେଇକରି ଅନ୍ୟ ପଡ଼ୋଶୀ ରାଜ୍ୟମାନେ, ବିଶେଷ କରି ଆମେ ଓଡ଼ିଶାବାସୀ, ଆମେ ତ୍ରସ୍ତ। କାରଣ ଅପରାଧୀଙ୍କର ଚରାଭୂଇଁ ପାଲଟିଗଲାଣି ଓଡ଼ିଶା, ଓଡ଼ିଶାର ବିଭିନ୍ନ ସହର ଏବଂ ଉପାନ୍ତ ଅଞ୍ଚଳ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି।
ବଢୁଛି।
ଆଉ 24 ବର୍ଷ ଭିତରେ ଯେଉଁମାନଙ୍କୁ ସବୁ I card ଦିଆହେଇଛି, ଆଧାର କାର୍ଡ଼ ଦିଆହେଇଛି, ସେଇମାନେ ଏବେ ଆମ ବିରୁଦ୍ଧରେ ଠିଆ ହେଉଛନ୍ତି। ତେଣୁ ମମତା ବାନାର୍ଜୀଙ୍କର ସମୟ ସରି ସରି ଆସୁଛି। ମମତା ବାନାର୍ଜୀ ଆଗରୁ ଯେଉଁଭଳି ଭାବରେ ୱାର ମଙ୍ଗରିଂ କରୁଥିଲେ, ଲଢ଼େଇ କରୁଥିଲେ, ଯୁଦ୍ଧ କରୁଥିଲେ ସରକାର ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ, ବର୍ତ୍ତମାନ ସେ ଆଉ ନାହାନ୍ତି। ସେ ଚୁପ୍ ହେଇଗଲେଣି, ନୀରବ ହେଇଗଲେଣି। କାରଣ ସେ ଦେଖୁଛନ୍ତି ଯେ ଇଣ୍ଡିଆ ଆଲାଏନ୍ସ ଯେଉଁ ଡ୍ରାମା ଚାଲିଛି, ସେ ଡ୍ରାମାଟା ତାଙ୍କୁ ଫିଟ୍ ହେଉନାହିଁ। ଅରବିନ୍ଦ କେଜରିୱାଲଙ୍କୁ ଆଣିକି ଲାଲୁ ଯାଦବଙ୍କ ସହିତ ଠିଆ କରିଦେଲେ କଂଗ୍ରେସ ଲୋକ, କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି, ସେ ପାଖରେ ଲାଲୁ ଯାଦବଙ୍କ ପୁଅ ମଧ୍ୟ ଗୋଟିଏ ଗୋଟିଏ ବିବାଦୀୟ ବୟାନ ଦେଇକିରି ସିଏ ମଧ୍ୟ ଲୋକଙ୍କର ମାନେ ସେ ହାସ୍ୟାସ୍ପଦ ହେଇଗଲେଣି ଏକଦମ। ତେଣୁ ଅନ୍ୟ କଥା ଗୁଡ଼ିକ ଦେଖନ୍ତୁ, ଏଇ ତାମିଲନାଡ଼ୁ କଥା କହୁଛି। ଆଜି ସେ ପାଖରେ ମୋଦିଙ୍କ ବିରୁଦ୍ଧରେ ଏତେ ବଡ଼ ମିଟିଂ ଚାଲିଛି, ଏ ଯେଉଁ ବଡ଼ ବଡ଼ ନେତାମାନେ ତଥାକଥିତ ସୋ କଲ୍ଡ, ଏମାନେ ଯାଇକି ପାୱାରଲେସ୍ ଲିଡର, ସେମାନେ ଯାଇ ସେଠି ବସି ଯାଇକିରି ଗୋଟେ ହଙ୍ଗାମା କରୁଛନ୍ତି। କିନ୍ତୁ ସେଠି ତାମିଲନାଡ଼ୁରେ ବି ବିଜେପି ତାଙ୍କୁ କଳା ପତାକା ଦେଖେଇ ଦେଇଛି। ଆଚ୍ଛା, ତେଣୁ ଏ ଯେଉଁ ଘଟଣା ହେଲା, ଏ ଘଟଣାରେ ଏମାନେ କେବଳ ପାହାଡ଼କୁ ଟେକା ପକାଇବା ଭଳି କାମ କରୁଛନ୍ତି, କିନ୍ତୁ ମୋଦିଙ୍କ ବିରୁଦ୍ଧରେ ଲଢ଼ିଲା ଭଳି କାହିଁ କ୍ଷମତା କାହିଁ କାହାର ଦେଖାଯାଉ ନାହିଁ। ଆଙ୍କ ପାଖରେ ସେଇ ଇସ୍ୟୁ ନାହିଁ, ଯେଉଁ ଆପଣ ମୁଦ୍ଦା କଥା କହୁଥିଲେ, ଇସ୍ୟୁ ନାହିଁ। କହିବାର ଯେଉଁ ଢଙ୍ଗ ଆଉ ଶୈଳୀ ଦରକାର, ସେଇଟା ତାଙ୍କ ପାଖରେ ନାହିଁ। ତେଣୁ ତାଙ୍କର ଯେଉଁ ପ୍ଲାଟଫର୍ମଟା ଆଉ ସେ ନେତାମାନଙ୍କର ମୁହଁଟା ଦିନକୁ ଦିନ ମଳିନ ଆଉ ନିଷ୍ପ୍ରଭ ହେଇଯାଉଛି।
ହଁ, ସେଇଟା ଠିକ୍ ଯେ, କିନ୍ତୁ ଦେଖନ୍ତୁ, ଆପଣ ମମତା ବାନାର୍ଜୀଙ୍କ କଥା କହିଲେ, ଦେଖନ୍ତୁ, ମମତା ବାନାର୍ଜୀ ଜଣେ ଦେଶଭକ୍ତ ମହିଳା।
ବହୁତ ଦୃଷ୍ଟିରୁ ରୋହିଙ୍ଗ୍ୟାଙ୍କୁ ଆସିକି ରଖିବା ପାଇଁ ଯିଏ କହିଲେ ସେ ଦେଶଭକ୍ତ
ନା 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 ସିଏ ଯେତେବେଳେ ତୃଣମୂଳ କଂଗ୍ରେସ ଗଠନ କରିଥିଲେ, ମୁଁ ଜାଣିଛି ଭଲ ଭାବରେ, ସେ ବହୁତ କଷ୍ଟ କରିଛନ୍ତି।
ନାଇଁ ନାଇଁ ନାଇଁ, କଥାଟା ଶୁଣନ୍ତୁ। କଷ୍ଟ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମେ କଷ୍ଟ କରିଛୁ ବୋଲି କ'ଣ ଆମେ ଲୋକଙ୍କୁ କଷ୍ଟ ଦବୁ?
ସିଏ କ'ଣ ହେଲା, ମଝିର ସିଏ ଭୋଟ ରାଜନୀତି ଆଡ଼କୁ ଯେତେବେଳେ ଢଳିଲେ, ସେତେବେଳେ ସିଏ ବାଧ୍ୟ ହେଲେ ବଙ୍ଗଳାଦେଶୀ ମାନଙ୍କୁ ସପୋର୍ଟ କରିବା ପାଇଁ।
ଏବେ ମମତା ବାନାର୍ଜୀ ବୁଝିଗଲେଣି ଯେ ଯୋଉ ରୋହିଙ୍ଗ୍ୟା ସେଠି ତାଙ୍କର ପ୍ରଧାନମନ୍ତ୍ରୀ, ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ଘରେ ପଶି ତାଙ୍କର ଇନର ଗାର୍ମେଣ୍ଟକୁ ପତାକା ଭଳି ବୁଲେଇ ବୁଲିଥିଲେ, ସେମାନେ ମମତା ବାନାର୍ଜୀଙ୍କର ବି ସେଇ ଅବସ୍ଥା କରିଦେବେ।
ମମତା ବାନାର୍ଜୀ ଆଗରୁ ବୁଝିଥିଲେ, ଜାଣିଥିଲେ, ସବୁ ଜାଣି, କିନ୍ତୁ ସେ ଏଇ ଜିନିଷଟା ଆକଳନ କରିପାରିନଥିଲେ ଭବିଷ୍ୟତରେ ଏମିତି ଗୋଟେ ବିରାଟ ବିପଦଟେ ମାଡ଼ି ଆସିବ ଏମାନଙ୍କ ଦ୍ୱାରା।
ନାଇଁ, କିନ୍ତୁ ମମତା ବାନାର୍ଜୀ ତ ଭସ୍ମାସୁର ଉପାଖ୍ୟାନ ଜାଣିଥିବେ।
ହଁ।
କିନ୍ତୁ ଭୁଲିଗଲେ କେମିତି ସେଇ କଥାଟା?
ହଁ, ନା, ସେ ଭୁଲି ନାହାନ୍ତି କେବେ। ସେ ଭୋଟ ବେଳେ
ଭୋଟ ମିଳିଲେ ଆମେ କିଛି ବି କରିପାରିବୁ।
ଭୋଟ ବେଳେ ସେ କେମିତି ଯେନ୍ ତେନ୍ ପ୍ରକାରେଣ ଭୋଟ ହଉ। କିନ୍ତୁ ଦେଖନ୍ତୁ ସାର୍, ବର୍ତ୍ତମାନ ଆମ ଓଡ଼ିଶା, ଆମେ ୱେଷ୍ଟବେଙ୍ଗଲ ପାଖକୁ ଆମେ ଚାଲି ଯାଉଛନ୍ତି, କିନ୍ତୁ ଆମେ ଚିନ୍ତା କରିବା ଆମ ଓଡ଼ିଶା କଥା। ଦୀର୍ଘ ଦିନର ଶାସନ କଂଗ୍ରେସ କଲା, ଦୀର୍ଘ ଦିନର ଶାସନ ବିଜେଡି କଲା, ବର୍ତ୍ତମାନ ବିଜେପି ଆସିକି ଆମ ଓଡ଼ିଶାର ଶାସନଭାର ଗ୍ରହଣ କରିଛି। କିନ୍ତୁ ଏମାନେ ସମସ୍ତେ ଅସମର୍ଥ ହେଇଛନ୍ତି, ଅସମର୍ଥ ହେଇଯାଉଛନ୍ତି, ଏମାନେ ନିଷ୍କ୍ରିୟ ହେଇଯାଉଛନ୍ତି ଯେ ଆମର ରୋହିଙ୍ଗ୍ୟା ଆଉ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏମାନେ, ମୋତେ ଲାଗୁଛି ଏମାନେ ବହୁତ ପ୍ରକାର ସବୁ ଯୋଜନା କରିଛନ୍ତି, ଥାନା ତିଆରି କରିଛନ୍ତି, ଇତ୍ୟାଦି ଇତ୍ୟାଦି ସବୁ ହେଇଛି। ସେ ବୋଧ ହୁଏ ଏଗୁଡ଼ା ସବୁ କାଗଜ କଲମରେ ଚାଲିଛି।
କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଯେଉଁ ଇସ୍ୟୁ ପ୍ରସଙ୍ଗ କହୁଥିଲେ ଯେ କେଉଁ ଇସ୍ୟୁକୁ ଆମେ ଉଠେଇବା, ବର୍ତ୍ତମାନ ନବୀନ ପଟ୍ଟନାୟକ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶା ଗୋଟିଏ ଋଣଗ୍ରସ୍ତ ରାଜ୍ୟ ହେଇଯାଇଛି। ଆମର ମୁଣ୍ଡ ପିଛା ଋଣ ବଢ଼ି ବଢ଼ି ଚାଲିଛି। କାଲି ସକାଳେ ଯେଉଁ ପିଲା ଜନ୍ମ ହେବ, ତା ମୁଣ୍ଡ ଉପରେ 19-20 ହଜାର ଟଙ୍କାର ଋଣ ବୋଝ ରହୁଛି, ଋଣ ଭାର ରହୁଛି। ମୁଖ୍ୟମନ୍ତ୍ରୀ ହିସାବରେ ସିଏ କହୁଛନ୍ତି ଯେ ଆମର ଗୋଟେ ସରପ୍ଲସ୍ ଷ୍ଟେଟ୍, ଅମୁକ ଷ୍ଟେଟ୍, କିନ୍ତୁ ଋଣ କଥାଟା ତ କେହି କହୁନାହାନ୍ତି।
ନା।
ଋଣ ଭଳି ଗୋଟିଏ ପ୍ରସଙ୍ଗ ଉପରେ ନବୀନ ପଟ୍ଟନାୟକ ଚାହିଁଲେ କହିପାରିଥାନ୍ତେ, କିନ୍ତୁ ସେ ଡିଲିମିଟେସନ୍ ଭଳି କଥାକୁ ଧରୁଛନ୍ତି। କିନ୍ତୁ ଡିଲିମିଟେସନ୍ ତ ଆସିଲେ ତ କ'ଣ କରାଯିବ ନା?
ସାର୍, ଋଣ କଥା ସେ କେମିତି କହିବେ? ଋଣ କଥା କୌଣସି ନା ନା ନା, 24 ବର୍ଷ ସେଟା ତ ପୋଲ ଖୋଲିବ।
24 ବର୍ଷର ପୋଲ ଖୋଲିଯିବ?
ଋଣ କଥା ଏମାନେ କୌଣସି ରାଜନୀତି ଦଳ ଋଣ କଥା ଉଠେଇ ପାରିବେନି, କାରଣ ଏଇ ଯୋଉ ଫ୍ରି କା ମାଲ ଦରିଆ କା ଡାଲ, ଏ ତ ଋଣ ନହେଲେ ଏମାନେ କାଳିଆ ବଳିଆ ଯୋଜନା, ସୁଭଦ୍ରା ଯୋଜନା ଆଣିକି ଦେବେ କୋଉଠୁ ଲୋକମାନଙ୍କୁ? ଏମାନେ ଦେଇପାରିବେନି। ତେଣୁ ଋଣ କଥା କୌଣସି ଦଳ ଋଣ କଥା ଉଠେଇ ପାରିବେନି। ସେ କେବଳ ଯଦି ଗୃହରେ ବିଧାନସଭାରେ ଯଦି କେତେବେଳେ କୌଣସି ବିଧାନସଭା ସଦସ୍ୟ କୋଶ୍ଚେନ୍ କଲା, କେବଳ ଏଇଟା କହିପାରିବେ କେତେ ଆମ ଋଣ ହେଇଛି। ସେଇ ଜିନିଷଟାକୁ ସେମାନେ କହିପାରିବେ, ଏତେ ଟଙ୍କା ଋଣ ହେଇଛି, 21,000 କୋଟି, 22,000 କୋଟି, ଏତେ ଟଙ୍କା ଋଣ ହେଇଛି, ସେ କଥା କହିପାରିବେ। କିନ୍ତୁ ଲୋକମାନେ ଯଦି ଜାଣିବେ ପ୍ରକୃତରେ ଋଣ କରିକି ସରକାର ଆମକୁ ଫ୍ରି କା ମାଲ ଦଉଛି, ତାହେଲେ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ ଭଲ ଭାବରେ।
ନାଇଁ, ଦିଲ୍ଲୀରେ ତ ସେଇଟା ହେଲା। ତେବେ ଦେଖନ୍ତୁ, ଆଜି ଯେଉଁ କଥା ହେଇଛି, ତାମିଲନାଡ଼ୁ ସରକାର ସାତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଗୋଟିଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ବାକି ରାଜ୍ୟର ପ୍ରତିନିଧିମାନେ ସେଠାରେ ସାମିଲ ହୋଇଥିଲେ। କଥା ହେଉଛି, ୟାଙ୍କ ଭିତରେ ଗୋଟେ ମୋତେ ଲାଗୁଛି ଯେ କୌଣସି ନା କୌଣସି ସ୍ଥାନରେ ଗୋଟେ ସାଦୃଶ୍ୟତା ରହିଛି। ସେ ସାଦୃଶ୍ୟତା ହେଉଛି କରପସନ୍। ଯେତେବେଳେ ସିବିଆଇର ରେଡ୍ ହେଉଛି, ମାଡ଼ ହେଉଛି, ସେ ଭୟରେ ଏମାନେ ସବୁ ଏକାଠି ଯାଇକି ଦକ୍ଷିଣରେ ଏକାଠି ହେଇଯାଇନାହାନ୍ତି ତ? କାରଣ ଓଡ଼ିଶାରେ ଏବେ ପ୍ରବଳ ସିବିଆଇ ରେଡ୍ କରୁଛି। ଆଗରୁ ଯାହାଙ୍କ ପାଖକୁ ଯାଇ ନବୀନ ବାବୁ ବସିଛନ୍ତି, ଯାହାଙ୍କ ମିଟିଂରେ, ସିଏ ସିବିଆଇ ନଜରରେ ଆଗରୁ ଥିଲେ। ତାଙ୍କ ପାଖରେ ପ୍ରବଳ କଳାଧନ ଥିଲା ବୋଲି ଅଭିଯୋଗ ହେଇଥିଲା। ତାଙ୍କର ଏମ୍ପାୟାରଟା ପୁରା ବିଜନେସ୍ ଏମ୍ପାୟାରଟା କଳାଧନରେ ଚାଲୁଛି ବୋଲି କୁହାଯାଉଛି। ତେଣୁ ଏଇ ଯୋଉ ସିବିଆଇର ଭୟ ଏମାନଙ୍କୁ ଏକାଠି କରିଦେଇନାହାନ୍ତି? ଇସ୍ୟୁ ତ କେବଳ ଗୋଟିଏ ନାଁକୁ ମାତ୍ର ଉଠେଇଛନ୍ତି।
ଆମ ଟପିକ୍, ଆମେ ବର୍ତ୍ତମାନ ଏମିତି ପରିସ୍ଥିତିର ଗଣମାଧ୍ୟମ ପହଞ୍ଚି ଯେ ଗୋଟିଏ ଟପିକ୍ କି କେନ୍ଦ୍ର କରିକି ବା ଯଦି ଡିସ୍କସନ୍ କରିବାକୁ ବସିବାକୁ ପଡ଼ୁଛି, ସେ ଟପିକ୍ ଗୋଟିଏ ସେଣ୍ଟେନ୍ସ ପରେ ସେ ଟପିକ୍ କୁଆଡ଼େ ଯାଉଛି ତାର ପରିସୀମା କିଛି ନାହିଁ।
ନାଇଁ, ଆମର ପ୍ରସଙ୍ଗ ହେଉଛି ଯେ ମେଣ୍ଟ କାହିଁକି, ନବୀନ ହଠାତ୍ କାହିଁକି ଏ ବାର୍ତ୍ତା ଦେଲେ?
ନବୀନ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ବିଜେଡି ବିଜେପି ଭିତରେ ଗୋଟେ ଅଲିଖିତ ଚୁକ୍ତି ଥିଲା, ସେଟା ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ କେବେ ବିଜେପି ବିରୁଦ୍ଧରେ କହିନାହାନ୍ତି। ସେ ଗୋଟେ ଷ୍ଟେଟ୍ସମ୍ୟାନ ହିସାବରେ ତାଙ୍କର ଭୂମିକାଟାକୁ ନିଭେଇଛନ୍ତି। ଯଦି କିଏ କହିଛନ୍ତି, ବିଜେଡିର ଅନ୍ୟ କର୍ମୀମାନେ ଅଛନ୍ତି, ସେମାନେ କହିଛନ୍ତି। ସେମାନେ କାହାକୁ କହିଛନ୍ତି ନା, ସେତେବେଳେ ଲେଖା ହେଉଥିଲା ରାଜ୍ୟ ବିଜେପି, ରାଜ୍ୟ ବିଜେପି। କେନ୍ଦ୍ର ବିଜେପିକୁ ସେମାନେ କିଛି ବି କହୁନଥିଲେ। କେନ୍ଦ୍ର ବିଜେପି ମଧ୍ୟ ସେଇଭଳି ସମାନ ଢଙ୍ଗରେ ନୀରବତା ଅବଲମ୍ବନ କରୁଥିଲା। ଛୋଟ ଛୋଟ କଥାକୁ ନେଇକି ତାଙ୍କ ଭିତରେ ଫାଇଟ୍ ହେଉଥିଲା। ସେ ତା ପରଦିନ ପୁଣି ମିଳେଇ ଯାଉଥିଲା ପାଣିର ବୁଦବୁଦ ଭଳିଆ। କିନ୍ତୁ ଏବେ ଯେଉଁ କଥାଟା ହେଲାଣି, ପୂର୍ବରୁ ଯାଇକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଦକ୍ଷିଣରେ ପହଞ୍ଚିଲେଣି। ତେଣୁ ଏଠି ସ୍ୱତଃ ପ୍ରଶ୍ନ ଆସୁଛି ମନକୁ ଯେ ଏ ମେଣ୍ଟ କାହିଁକି?
ନାଇଁ, ଇଏ ମେଣ୍ଟ ସିଏ କେବଳ ସୂଚେଇ ଦେବାକୁ ଚାହୁଁଛନ୍ତି, मैं भी हूँ और मेरे पास भी है, कोई है। କିନ୍ତୁ ସିଏ ଭୁଲ କରୁଛନ୍ତି, ଠିକ କରୁଛନ୍ତି, ସେ କଥା ତ ଆମକୁ ଇଏ କରିବା ଠିକ ନୁହେଁ, ସେଇଟା ସମୟ କହିବ। କିନ୍ତୁ ଗୋଟେ କଥା ହେଉଛି, ସିଏ କେତେଟା ୱାର୍ଡ଼ କହିଛନ୍ତି ସେଇଟା ଅବଶ୍ୟ ଠିକ୍। ସେ ଯାହା ବି ହଉ, ଯେଉଁ ମେଣ୍ଟ ହଉ, ସେ ଓଡ଼ିଶା ଏଇ ଯେଉଁ ଆମର ଯଦି ପୁନଃ ନିର୍ଦ୍ଧାରଣ ହୁଏ, ଆଉ ଏଇଟା ଯଦି ଜନସଂଖ୍ୟା ବିଶିଷ୍ଟ ଯଦି ବା ହୁଏ, ଏମିତି ତ ହବାର ପ୍ରଶ୍ନ ଉଠୁନାହିଁ, ହବ ନାହିଁ। କୌଣସି ରାଜ୍ୟ ଛୋଟ ବଡ଼ ହେଇପାରିବନି, ତା ସୀମା ଆଉ ବିଧାନସଭା ଲୋକସଭାର ଆସନ ବଢ଼ିବାକୁ ଯାଉଛି। ହଁ, କି ଏମାନେ କହୁଛନ୍ତି ବିଧାନସଭା ଆସନ କମିବ। ହଁ, ଏଇଟା ତ କେବେ ପସିବୁଲ ନୁହଁ। ଏମାନେ ଗୋଟେ ଆଶଙ୍କା ବ୍ୟକ୍ତ କରୁଛନ୍ତି।
ନାଇଁ, ଯୋଉ ଷ୍ଟାଲିନ ଏବେ କହୁଛନ୍ତି ଯେ ଏମିତି ହେବା କଥା, ସେମିତି ହେବା କଥା, ସେମିତି ହେବା କଥା, କାବେରୀ ୱାଟର ଡିସ୍ପ୍ୟୁଟ୍ ସମୟରେ ଷ୍ଟାଲିନ କହିଥିଲେ କି ନାଇଁ, ଆମେ କର୍ଣ୍ଣାଟକ ସହିତ, ଯାହା ସହିତ, ଯେଉଁ ରାଜ୍ୟମାନଙ୍କ ସହିତ ଆମର ୱାଟର ଜଳ କାବେରୀ ୱାଟରକୁ ନେଇକି ଡିସ୍ପ୍ୟୁଟ୍ ରହିଛି, ଆମେ ତାଙ୍କ ସହିତ ଏଇଭଳି ଢଙ୍ଗରେ ଆଲୋଚନା କରିବୁ, କହିନଥିଲେ ନା?
ନା।
ଆଜ୍ଞା, ତେଣୁ ନବୀନ ପଟ୍ଟନାୟକ ଗୋଟେ ଭୁଲ ପ୍ଲାଟଫର୍ମ ଭାବିଛନ୍ତି ବୋଲି ଆମେ ମୋଟାମୋଟି କହିଦେଇପାରିବା।
ବୋଧ ହୁଏ ଭୁଲ ପ୍ଲାଟଫର୍ମ, କାରଣ ଷ୍ଟାଲିନଙ୍କର ୟା ପୂର୍ବରୁ ବହୁତ ମାନେ ଷ୍ଟେଟମେଣ୍ଟ, ଦୁଃଖ ଦେଲା ଭଳିଆ ଷ୍ଟେଟମେଣ୍ଟ ସେ ଷ୍ଟାଲିନ ଦେଇଛନ୍ତି। ଆଉ ସେ ଦେଖନ୍ତୁ।
ନାଇଁ, ଷ୍ଟାଲିନକୁ ତାଙ୍କର ହିନ୍ଦୁ ବିରୋଧୀ ମନୋଭାବ ପାଇଁ ଲୋକ ଜାଣିଛନ୍ତି।
ଦେଖନ୍ତୁ, କିଏ କୋଉଠି ବସିବ ସେଟା ନିଜ ଚଏସ୍ ଉପରେ, କିଏ କାହା ସହିତ ବସିବ ସେଟା ନିଜ ଚଏସ୍।
ନାଇଁ, ନିଶ୍ଚିତ ଭାବରେ କିଏ କୋଉଠି ବସିବ ସେଇଟା ତାର ବ୍ୟକ୍ତିଗତ ପସନ୍ଦ। କିନ୍ତୁ ଆଜି ପର୍ଯ୍ୟନ୍ତ ହଉନଥିଲା, ଆଜି କାହିଁକି ହେଲା? ଆମ କଥାଟା ସେଠି।
ଆଜି ଏଇଥିପାଇଁ ହେଲା।
ମଜବୁରି।
ମଜବୁରି, ହଁ, ୟେସ୍, ପୁରା ମଜବୁରି। ଜଣେ ଲୋକକୁ ଜଣେ ସାହାରା ଦରକାର ଜଣଙ୍କ ସହିତ ବସିବା ପାଇଁ। ବର୍ତ୍ତମାନ ସେ ଏକଘରିଆ ହେଲା ଭଳିଆ ଆପଣ ଚିନ୍ତା କରନ୍ତୁ, ତାଙ୍କ ପାଖରେ ବିଜେପି ଯେବେଠାରୁ ଶାସନଭାର ଗ୍ରହଣ କଲା ଓଡ଼ିଶାର, ସେବେଠାରୁ ବିଜେଡି ବିଲକୁଲ ଗୋଟେ ସାଇଡ୍ରେ। ହଁ, ସେ ପୁଣି ବସିବା ପାଇଁ ଗୋଟେ ପ୍ଲାଟଫର୍ମ ତାଙ୍କୁ ଦରକାର ନା ନାହିଁ? କିନ୍ତୁ ଏଇଟା ଯେ ଏଇ ମାଧ୍ୟମରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ଏଇ ମାଧ୍ୟମରେ କୌଣସି ପ୍ରକାର ଦୁର୍ନୀତିର ଯାଞ୍ଚକୁ ସେ ରୋକିପାରିବେ, ଏଇଟା ଅସମ୍ଭବ।
ସେ କଥା ତାର ଫଳାଫଳ ସିଏ ଭବିଷ୍ୟତରେ ତାଙ୍କୁ ମିଳିବ। କିନ୍ତୁ ସେ କ'ଣ ପାଇଁ ଏ ପ୍ଲାଟଫର୍ମକୁ ସେ ବାଛିଛନ୍ତି, ସେ କଥା ଭବିଷ୍ୟତରେ ଜଣାପଡ଼ିବ।
ଆଜ୍ଞା, ତେଣୁ ଆମେ ଆଲୋଚନାକୁ ଶେଷ କରିବା ଏଠି ଯେ ତାମିଲନାଡ଼ୁରେ ଯେଉଁ ବୈଠକ ଚାଲିଛି, ସେଥିରେ ବିଜେଡ଼ି ତରଫରୁ ନବୀନ ପଟ୍ଟନାୟକ ଦୁଇ ଜଣ ପ୍ରତିନିଧି ତାଙ୍କର ପଠାଇଥିଲେ। ଜଣେ ହେଉଛନ୍ତି ଅମର ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ସେମାନେ ସେ ପାଖରେ ମିଟିଂ ଆଟେଣ୍ଡ କଲାବେଳେ ମୁଖ୍ୟମନ୍ତ୍ରୀ ଏ ପାଖରେ ଭିଡ଼ିଓ ବାର୍ତ୍ତା ଟିଏ ଦେଇଛନ୍ତି। ସାଇଙ୍କ୍ରୋନାଇଜେସନ୍ ରହିଛି ଆଜ୍ ୟୁଜୁଆଲ୍। ତାଙ୍କର ଦୀର୍ଘ 24 ବର୍ଷର ଯେଉଁ ଅଭିଜ୍ଞତା ରହିଛି, IT ସେଲ୍କୁ କେମିତି, IT ଜିନିଷଟାକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ, ସେଇଟା ସେ ଜାଣିଛନ୍ତି। ତେଣୁ ସିଏ ଟିକେ ପ୍ରେସର ପକାଉଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ଯେ ତୁମେ ଯଦି ମୋତେ ଧରିପାରିବ ଧର, ଯଦି ନ ଧରିପାରିବ ମୁଁ ଆର ପଟକୁ ଚାଲିଲି।
ନାଇଁ, ଏମାନେ କାହିଁ, ଦେଖନ୍ତୁ, ଏମାନେ ଧରିପାରିବ ଧର, 8 ମାସ ବିତିଗଲାଣି। ବିଜେପିର କୌଣସି ପ୍ରକାର ସେମିତି ବିଜେପି, ମୁଁ ବାରମ୍ବାର କହୁଛି, ବିଜେପି ଓଡ଼ିଶାରେ ଆକ୍ଟିଭ ହେଉନାହିଁ। ତୃଣମୂଳ ସ୍ତରରୁ ବିଜେପି ଆକ୍ଟିଭ ହେଉନାହିଁ। ତୃଣମୂଳ ସ୍ତରରୁ ବିଜେପି ଆକ୍ଟିଭ ହେଉନାହିଁ, ଯାହାର ଫଳସ୍ୱରୂପ ବିଜେପି ଆସନ୍ତା ଦିନରେ ଭୋଗିବାକୁ ପଡ଼ିବ। କାରଣ ବିଜେପିର ତୃଣମୂଳ ସ୍ତରରେ, ଗ୍ରାଉଣ୍ଡ ଲେବୁଲର, ଗାଁ, ପଞ୍ଚାୟତ, ବ୍ଲକ ଏ ଲେବୁଲର ସବୁଠି ବିଜେଡ଼ିର ଦଖଲ ଅଛି। ସେଠି ବିଜେପି ଆଜି ପର୍ଯ୍ୟନ୍ତ ଭଲ ଭାବରେ ପହଞ୍ଚି ପାରୁନାହିଁ। ଯେଉଁମାନେ ବିଜେପି ବିଜେଡ଼ି କି ପ୍ରତ୍ୟାଖ୍ୟାନ କରିକି ବିଜେପିକୁ ଭୋଟ ଦେଇଥିଲେ, ସେମାନଙ୍କ ପାଖରେ ବର୍ତ୍ତମାନ ବିଜେପି ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ଚିନ୍ତା କରିବାକୁ ଲାଗିଲେଣି କ'ଣ କରାଯିବ। ଆମ ପାଖରେ ଆମେ ଯାହାକୁ ବାଛିଥିଲୁ, ଯାହାକୁ ଭୋଟ ଦେଇଥିଲୁ, ଜଣକୁ ପ୍ରତ୍ୟାଖ୍ୟାନ କରିକି ସେମାନେ କାହିଁ ଆମ ପାଖରେ ପହଞ୍ଚୁନାହାନ୍ତି? ପୁଣି ଓଲଟା ଆମ ଉପରେ ବିଭିନ୍ନ ରକମ ସେ କାର୍ଯ୍ୟ ପନ୍ଥା, ସେ କ'ଣ ଏଇ ଯେଉଁ ସୁଭଦ୍ରା ଠାରୁ ଆରମ୍ଭ କରିକି ରାସନ କାର୍ଡ଼ ଇତ୍ୟାଦି ଇତ୍ୟାଦି ସବୁ ପ୍ରେସର ପଡ଼ୁଛି। ସେମାନେ ଚିନ୍ତିତ ହେଇଗଲେଣି କ'ଣ କରିବେ। ବିଜେପି ଯଦି ଫ୍ୟୁଚରର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା ନ କରିବ, ନ ପହଞ୍ଚିବ, ତାହେଲେ ବିଜେପି ପାଇଁ ଗୋଟେ ବିରାଟ ପରିସ୍ଥିତି, ମାନେ ଅସୁବିଧା ସୃଷ୍ଟି ହେବ।
ଆଚ୍ଛା, ତେଣୁ ଓଡ଼ିଶାରେ ଅନେକ ପ୍ରସଙ୍ଗ ରହିଛି, ଅନେକ କଥା ରହିଛି। ରାଜନୀତିରେ ଦୀର୍ଘ 24 ବର୍ଷ ରାଜନୀତିରେ ରହିଲା ପରେ ବିଜେଡ଼ି ମଧ୍ୟ ଜାଣିଛି ଯେ କେଉଁ ଜାଗାରେ କ'ଣ ତ୍ରୁଟି ରହିଛି, କେଉଁ ଜାଗାରେ କ'ଣ ଭୁଲ ରହିଛି। ସେ ପ୍ରସଙ୍ଗ ଗୁଡ଼ିକ ଉପରେ ସେମାନେ ସରକାରଙ୍କୁ ରାଜ୍ୟରେ ଘେରି ପାରିଥାନ୍ତେ। କିନ୍ତୁ ଯେଉଁ ଦଳକୁ ପ୍ରତିନିଧି ପଠାଇ ବିଜେଡ଼ି ଗୋଟେ ବାର୍ତ୍ତା ଦେଇ ଦେବାକୁ ଚାହୁଁଛି କେବଳ ସରକାରଙ୍କୁ, ତେଣୁ ହୁଏତ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥାଇପାରେ, ସେ ବିଷୟରେ ଆମେ କହିପାରୁନୁ। କିନ୍ତୁ କଥା ଏତିକି ସ୍ପଷ୍ଟ ହେଉଛି ଯେ ନବୀନ ପଟ୍ଟନାୟକ ପରୋକ୍ଷ ଭାବରେ ସରକାରଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମ ପାଇଁ କିଛି ବି ସମ୍ଭବ, ଯଦି ଦରକାର ପଡ଼େ ତାହେଲେ ଏ ସରକାରକୁ ରୋକିବା ପାଇଁ ସେମାନେ ଆର ଦଳକୁ ମଧ୍ୟ ଡିଆଁ ମାରିପାରନ୍ତି।
ନାଇଁ, ରୋକିପାରିବେନି ସାର୍। ଯୋଉଠିକି ଡିଆଁ ମାରନ୍ତୁ, ଜମ୍ପ କରନ୍ତୁ, କୁଦନ୍ତୁ, ଯାହା କରନ୍ତୁ, ରୋକିପାରିବେ ନାହିଁ।
ରୋକିପାରିବେନି। ଆଚ୍ଛା, ଆପଣ ଦୁଇଟା କଥା କହୁଛନ୍ତି। ଗୋଟେ କଥା କହୁଛନ୍ତି ଯେ ପ୍ରସଙ୍ଗ ପହଞ୍ଚି ନାହିଁ, ଲୋକ ବିଜେପି ପାଇଁ ସମସ୍ୟା ସୃଷ୍ଟି ହେବ। ଆଉ ଗୋଟେ ପଟେ କହୁଛନ୍ତି ଯେ ବିଜେପିକୁ ରୋକିପାରିବନି, ତାମାନେ ବିଜେପି ଆଗକୁ ବଢ଼ିବ।
ନାଇଁ, ବିଜେପି ଆଗକୁ ବଢ଼ିବ ଆଉ ରୋକିବା, ଦେଖନ୍ତୁ, ଇଏ ଜିନିଷ ଅଲଗା ଅଲଗା ଜିନିଷ। ଗୋଟେ ଆପଣ ସେଦିନ କହୁଥିଲେ ସଂଗଠନ ଆଉ ସରକାର ଦୁଇଟା ଅଲଗା କଥା। ସଂଗଠନ ବର୍ତ୍ତମାନ ସରକାର ଅଲରେଡ଼ି ହେଇସାରିଛି। ସଂଗଠନ ତା ବାଟରେ ଯଦି ନ ଯିବ, ନେକ୍ସଟ ପରବର୍ତ୍ତୀ ସମୟରେ ଇଲେକ୍ସନ ଅଛି, ସେତେବେଳେ କ'ଣ ହେବ ଦେଖାଯିବ। ଇଲେକ୍ସନ
ଆପଣ ଭାବୁଛନ୍ତି ଯେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ?
ଡିଲିମିଟେସନ ପ୍ରଭାବ ନା?
ନାଇଁ, ଡିଲିମିଟେସନ୍ ନାହିଁ।
ହଁ, ନା।
ବର୍ତ୍ତମାନ ରାଜ୍ୟରେ ଯୋଉ ହାୱା 8 ମାସର
ବିଜେପି ଯଦି ନ ସୁଧୁରିବ, ବିଜେପି ଯଦି ଲୋକମାନଙ୍କ ପାଖରେ ନ ପହଞ୍ଚିବ, ନିଶ୍ଚିତ ଭାବରେ କ'ଣ ଗୋଟେ ଏହାର ପ୍ରଭାବ ପଡ଼ିପାରେ। କିନ୍ତୁ ମନେ ରଖନ୍ତୁ ସାର୍, ଲୋକମାନେ ଯେଉଁମାନେ ଭୋଟର୍ସ, ସେମାନେ କେବେ ବି କୌଣସି ସମୟରେ ବି ଏ ଲୋକ କହୁଛନ୍ତି ପଇସା ନେଇକି ସେ ମଦ ପିଇକି, ଏଗୁଡ଼ା ସବୁ ନୁହେଁ। ଲୋକମାନେ ଯେତେବେଳେ ସେ ଏଗୁଡ଼ା ସବୁ କାମ କରେ ନାହିଁ, ଭୋଟର୍ସ ଏଗୁଡ଼ା ସବୁ ଲୋଭ ନୁହେଁ। ଭୋଟର୍ସ ଯାହାକୁ ଚାହିଁବେ ତାକୁ ଭୋଟ ଦେବେ, ତାକୁ ଜିତେଇବେ। ଇଏ ସବୁ ମିଛ ପ୍ରଚାର। କିନ୍ତୁ ଗୋଟେ ସେକେଣ୍ଡ, ଗୋଟେ ଘଣ୍ଟା ଭିତରେ ଏପଟ ସେପଟ ହେଇଯିବ, ଲୋକମାନେ ପରିବର୍ତ୍ତନ ହେଇଯିବେ। କ'ଣଟେ କ'ଣ ହବ, ସେତେବେଳେ ପରିସ୍ଥିତି କ'ଣ ଥିବ କହିହେବନି।
ଯାହା 24 ବର୍ଷ ପରେ ହେଲା। ତେଣୁ ଦର୍ଶକ ବନ୍ଧୁ, ଆଜି ଏଇ ଆଲୋଚନା ଚକ୍ରକୁ ଆମେ ଏତିକିରେ ଶେଷ କରୁଛୁ। ତେଣୁ ବିଜେଡ଼ି ବିଜେପି ଭିତରେ ଆଉ ସେ ମଧୁଚନ୍ଦ୍ରିକା ନାହିଁ ବୋଲି ଆପାତତଃ ଧାରଣା ହେଉଛି। ତେବେ ରାଜନୀତିରେ ଯେମିତି ସାର୍ କହୁଥିଲେ ଯେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ବି ନୁହନ୍ତି, ସେ କଥା ମଧ୍ୟ ହୁଏତ ସମୟ କିଛି ବି ବଦଳାଇ ଦେଇପାରେ। ସମୟ ଆଗ ଗତ ଦିନମାନଙ୍କରେ ବହୁତ କିଛି ବଦଳେଇଛି, ପୁଣି ସମୟ ଆସିଲେ ଆଉ ହୁଏତ ଆହୁରି କିଛି ବଦଳେଇ ପାରିବ। ତେଣୁ ପୁଣି ଏକ ଆଲୋଚନା ଚକ୍ର ପାଇଁ ଆମମାନଙ୍କୁ ଅନୁମତି ଦିଅନ୍ତୁ। ରଖିଲି, ବିଜୟ କୁମାର ଦାସ, ସୂଚନା ଟିଭି, 24x7, Bhubaneswar.